ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ବିଜେଡିର ବିଶାଳ ଶୋଭାଯାତ୍ରା, ମହିଳା ବିଲ୍ ତୁରନ୍ତ ଲାଗୁ କରିବାକୁ ଦାବି। 33% ମହିଳା ସଂରକ୍ଷଣ ବିଲ୍ ଉଭୟ ଲୋକସଭା ଓ ବିଧାନସଭାରେ ତୁରନ୍ତ ଲାଗୁ କରିବା ପାଇଁ ବିଜୁ ଜନତା ଦଳ ଦାବି କରିଛି। ଏନେଇ ଗତକାଲି ବିଜେଡି ପକ୍ଷରୁ ନାରୀ ଅଧିକାରୀ ଅଭିଯାନ ମାଧ୍ୟମରେ ରାୟଗଡ଼ା ସହରସ୍ଥିତ ଗଜପତି ଛକଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁସୂୟା ମାଝୀ ପ୍ରକାଶ କରିଛନ୍ତି ଯେ 2023 ମସିହାରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଏହି ବିଲ୍କୁ ଦୃଢ଼ ଭାବରେ ନିଃସର୍ତ୍ତ ସମର୍ଥନ କରିଥିଲା। କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ଆଳ ଦେଖାଇ ଏହି ବିଲ୍କୁ ଲାଗୁ କରିନାହାନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଆଳରେ ମହିଳା ସଂରକ୍ଷଣ ବିଲ୍କୁ ବିଳମ୍ବ କରିବା କେନ୍ଦ୍ର ସରକାରଙ୍କ ଏକ ହୀନ ଚକ୍ରାନ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଦେଶରେ 33% ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ବିଜେଡି ଦାବି କରୁଛି। ଏଥିସହ ବର୍ତ୍ତମାନ ଓଡ଼ିଶାରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଦଳ ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତି ଜଗନ୍ନାଥ ସାରକା, କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର, ଜିଲ୍ଲା ମହିଳା ସଭାନେତ୍ରୀ ଅନୁସୂୟା ମାଝୀ, ସୁଧୀର ଦାସ, ଜଗଦୀଶ ପାତ୍ର, ପୂର୍ବତନ ପୌର ଉପାଧ୍ୟକ୍ଷ ଶୁଭ୍ର ପଣ୍ଡା, ବରିଷ୍ଠ ବିଜେଡି ନେତା ସନ୍ତୋଷ ପାତ୍ର, ବିନାୟକ ପଲେଇ, ମଣିରତ୍ନମ ପୋଟନରୁ ପ୍ରମୁଖ ଉପସ୍ଥିତ ଥିଲେ।